ଭିଉଟା ଚେକ୍ କରୁଛନ୍ତି ତ ଏଠି ମାନେ ପିଲା ହେରିକା ସବୁ ଏଇଠି ଠିଆ ହେଇକି ଭିଡ଼ିଓ କରୁଛନ୍ତି, ଫଟୋ ଉଠାଉଛନ୍ତି ସବୁ ଏଇଠି ଲାଗୁଛି। ଆଉ ଟିକେ ଆଗକୁ ଯାଏ ଦେଖ ଗଛଟା କେମିତି ହେଇଛି। ଏକୁ କହନ୍ତି ମଧୁମାଳତୀ ଗଛ। ବାପରେ, ଆରେ ବଢ଼ିଆ କୋଳି। ଏଠି ଭର୍ତ୍ତି ଏଇଠି କେମିତି ହେଇଛି ଦେଖନ୍ତୁ, ପୁରା ପାଚିଯିବ। ଏମିତି ଧରିବ, ଧରିକି ଏମିତି ଚୁଷିବ, ପୁରା ଭର୍ତ୍ତି। ସୋ ହେ ଗାଇଜ୍, ଜୟ ଜଗନ୍ନାଥ, welcome to Surdeep blog. ତ ଏବେର ଟାଇମ୍ ହେଲା ସକାଳର 8ଟା। ତ 8ଟାରେ ଥିଲା ଇଏ କିଛିର ପାଣିପାଗ ଦେଖି ଦିଅନ୍ତୁ। ତମ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ପୋଇ ଗଛଟା ବଡ଼ ହେଇଗଲାଣି। ଚାଲନ୍ତୁ, ଆଜିର ବ୍ୟୁଟିଫୁଲ୍ ବ୍ଲଗ୍ ଏଠୁ ଷ୍ଟାର୍ଟ କରିବା ଏଇ ପାଗମାନଙ୍କ ଠାରୁ। ପାଣି ଏଠି ରହିଛି, ଏ ଗଛକୁ ବି ଦିଆହେଇନି, ଦେଇଦେବା ଟିକେ ଆଉ ବଡ଼ ହେଲା। ହଁ, ଏତିକି ହେଇଯିବ। ପାଣି ତ ଅଛି ବୋଧେ। ଏଇ ଗଛଟା ନୂଆ ଲାଗିଛି। ଏଇ ଯେଉଁ ଗଛଟା ଦେଖୁନାହାନ୍ତି, ଏଇଟା ନୂଆ ଲାଗିଛି, ପରଦିନ ଲାଗିଛି। ଏଇଗୁଡ଼ା ସବୁ ତ ପୁରୁଣା, ଆଉ ଦୁଇଟା ଲାଗିବ, ଲାଗିପାରୁନି। ଆଉ ଚାଲନ୍ତୁ, ଆଜିର ଏଇ ବ୍ୟୁଟିଫୁଲ୍ ବ୍ଲଗ୍ ଷ୍ଟାର୍ଟ କରିବା। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମଝିରେ ଗୋଟେ ସସ୍ପେନ୍ସ ଅଛି ଆପଣମାନଙ୍କ ପାଇଁ, ଗୋଟେ ସରପ୍ରାଇଜ୍ ଗୋଟେ ଅଛି। ମଝିରେ ଦେଖିବେ, ଭିଡ଼ିଓ ମଝିରେ, ଏମିତି ଦେଖିବା ହେବନି, ମଝିରେ ଦେଖିବେ। ଲାଗିକି ରୁହନ୍ତୁ ସେଇ ପର୍ଯ୍ୟନ୍ତ ଦେଖିକି ଯିବେ। ଚାଲନ୍ତୁ, ଆଜିର ବ୍ୟୁଟିଫୁଲ୍ ବ୍ଲଗ୍ ଷ୍ଟାର୍ଟ କରିବା। ତ ଇଏ ଏପଟେ ମା ସବୁ ପେଣ୍ଟ ସାର୍ଟ ଶୁଖେଇ ଦେଇ ଯାଇଛନ୍ତି। ଜିନିଷ ଆପଣମାନେ ଦେଖାଉଛି, ଟିକେ ଦେଖିବେ। ଏଇ ଯେଉଁ କଣ୍ଟା ଗଛଟା ଲାଗିଛି, ଏଇ ଗଛଟା ରହିଥାଉ। ଦେଖନ୍ତୁ, ଏଇ ଗଛଟା ଯେଉଁ ଲାଗିଛି, ୟାର କିଛି ଭାରା ନାହିଁ, ମାନେ ସେଇଠି ଥୁଆ ହେଇଛି, କିଛି ତାର ଭାରା ନାହିଁ। ଯଦି ସେ ଗଳିବ ସେପଟକୁ, ଦେଖନ୍ତୁ ଏଇଠି ଥୁଆ ହେଇଛି, ଏଇଠି ଯଦି ଗଳିବ ଡାଇରେକ୍ଟ ଏଠି ତଳେ ଯିଏ ଠିଆ ହେଇଥିବ ତା ମୁଣ୍ଡରେ ଆସି ବାଜିବ। ଏଇଠି ବାବା ହେରିକା ଏଇଠି ଫୁଲ ତୋଳନ୍ତି, ଏଇଠି ଏଇ ଗଛ ପାଖରେ। ଏଇଟା ଯଦି ସେଇଠୁ ଯଦି ପଡ଼ିବ କ'ଣ ହେବ ଭାବିଲ? ତା ମୁହଁ ଫୁହଁ ଆଉ କିଛି ବଞ୍ଚିବନି, ସବୁ ପୁରା କଣ୍ଟା ପଶିଯିବ ଚାରିଆଡ଼େ। କେମିତି ହେଇଛି ଦେଖ, ଚେର ମାଡ଼ିଗଲାଣି ତାର ସବୁ ଚାରିଆଡ଼େ। ଦେଖ, ତା ତଳେ ତଳେ ସବୁ ଚେର ମାଡ଼ିଗଲାଣି। ପାଖରୁ ଯାଇ ଦେଖିବି ନା କ'ଣ? ଦେଖନ୍ତୁ, ପଡ଼ିବ ଯଦି ରହିବନି, ଛାଡ଼, ଦେଖାଯିବ, ପହିଲେ ଦେଖାଯିବ। ସକାଳୁ ସକାଳୁ କ'ଣ ଚାଲିଛି ଏପଟେ? ଭଜା?
ଭଜା କରୁଛି, ଖାଇବୁ ରୁଟି।
ରୁଟି ଅଛି ନା ପରଟା?
ରୁଟି ଅଛି, ପରଟା ଖାଇବା ସକାଳୁ ଭଲ ନୁହଁ।
ହଉ, ଦିଅ, କେତେ ସମୟ ଲାଗିବ ଭଜାକୁ?
ବାସି ରୁଟିକି ଭଜା ସବୁଠୁ ବେଷ୍ଟ। ଆଉ ଯୋଉ ପରଟା ହେରିକା ସବୁ ଖାଇଲେ ସକାଳୁ, ସେଟା ଭଲ ନୁହଁ। ଖାଇବୁନୁ କାହିଁକି? ଖାଇବୁ କେତେବେଳେ କେମିତି କଦବା କୋଚିତ ନାଇଁ, ଇଚ୍ଛା ହେଲା ଏଇ ପରଟା ଟିକେ ଖାଇବାକୁ ଇଚ୍ଛା ହେଲା, ଖାଇବା। କିନ୍ତୁ ବାସି ରୁଟି ସବୁଠୁ ଭଲ।
ରୁଟି ଭଜା, ତା ସାଙ୍ଗେ ଟିକେ ଛୋଟ ଛୋଟ ପିଆଜ।
ହଁ, ପିଆଜ, କାକୁଡ଼ି, ରସୁଣ ଏସବୁ ଖାଇଲେ ସ୍ୱାସ୍ଥ୍ୟ ପକ୍ଷରେ ବହୁତ ଭଲ। ଯେତେବେଳେ ଯାହା ଥିବ ତାହା ଖାଇବେ।
ଏ ଆଉ କେତେ ସମୟ ଲାଗିବ? 15 ମିନିଟ୍?
ଆଉ ଇଏ ହେଇଗଲାଣି, ଆଉ 10 ମିନିଟ୍ରେ ହେଇଯିବ।
ହଁ, ଠିକ୍ ଅଛି, କର କର। ତ ଏପଟେ ଦେଖନ୍ତୁ, ଗୋଟେ କେମିତି ଟେକ୍ନିକ୍ ପ୍ରୟୋଗ ହେଇଛି। ବାଲି ଉପରେ ପଡ଼ିଛି ସବୁ ଝାଟି। କାହିଁକି କହିଲେ, ଏଇ ଯେଉଁ ତାଙ୍କର ସବୁ କୁକୁର ଆସିକି ବାଲି ସବୁ ଖେଳେଇ ଦେଉଛନ୍ତି। ବାଲି ଥିଲା ଏତିକି ଉଞ୍ଚାରେ, ଖେଳେଇ ଖେଳେଇ ଚାରିଆଡ଼େ କରିସାରିଲାଣି ଦେଖ। ସେଇଥିପାଇଁ ଏଇଟା ପଡ଼ିଛି। ସବୁ ଟେକ୍ନୋଲୋଜିଆ ଯୁଗ, ଟେକ୍ନୋଲୋଜିଆ। ଏପଟେ ଗଛ ଲାଗିଛି, ଲଙ୍କା ଗଛ। ଏଇ ଗଛଟା ହେଲେ ଲଙ୍କା ଫଳୁନି। ସେଠି ଗୋଟେ, ଏଠି ଗୋଟେ, ଦୁଇ ଛୋଟ ଛୋଟ। ପାଣି ଦେଲେ ଉଠନ୍ତା, ତ ଉଠୁନି। ଆଉ ଦେବା କ'ଣ ପାଣି, ଛାଡ଼, ପାଣି ଦେଲେ ଉଠନ୍ତା। ବଢ଼ିଆ ଗଛଟା ଏବେ ଦେଖିଲି। ଦେଖନ୍ତୁ, ଏଇ ଗଛଟା କେମିତି ଫୁଲ ଫୁଟିଛି, ବଢ଼ିଆ ଦେଖାଯାଉନି? ଗଛଟା ଛାତ ଉପରେ ଲଗେଇଲେ ଆହୁରି ବଢ଼ିଆ ଦେଖାଯିବ, ପୁରା ରେଡ଼୍ ରେଡ଼୍। ତୁମ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ପୁରା ଭର୍ତ୍ତି କରିଦେବ ତ ବଢ଼ିଆ ଲାଗିବ ବାହାରେ। ଦୂରରୁ କେମିତି ଦେଖାଯାଉଛି ଦେଖ, ବଢ଼ିଆ ଅଛି। ଭଜା କେତେ ବାଟ ଗଲା? ହେଇଗଲାଣି?
ହଁ, ଭଜା ହେଇଗଲାଣି।
ରୁଟି ବଡ଼ା ଚାଲିଛି ଏଇଠି, ଭଜା ବାଡ଼।
ଭଜା ହେଇଗଲାଣି, ନିଅ ତମ ଖାଇବା। ତମକୁ ଏବେ ଖାଇବାକୁ ଦେବି। ଖାଇବାକୁ ଦେଇ ସାରିଲା ପରେ ମୁଁ ଯିବି।
ସେତିକି, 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 ହଁ।
ଠାକୁର ପୂଜା ମୁଁ କରିବି। ଠାକୁର ପୂଜା ଯିବି କରିବି। ଆଉ ଏ ତ କିଏ ଖାଇବ? କେହି ଖାଇବେନି, ଖାଲି ମୁଁ ଏକୁଟିଆ ଖାଇବି। ବିକି ବିକି ତ ଉଠିଲେ ଚା ରୁଟି ଖାଇବ, ଆଉ ବାବା ତ ଖାଇକି ଗଲେଣି।
ଚାଲ, ପ୍ରବଳ ଭୋକ, ବାଡ଼େଇ ଦେବା ସକାଳୁ ଭଜା ରୁଟି ରହିଲା।
ଆଉ
ଆସିଗଲା ଆମର ରୁଟିକି ନିଆହେଲା, ଭଜାରେ ମଡ଼ିଆ ହେଲା। ବଢ଼ିଆ ହେଇଛି। ଲଙ୍କା ଟିକେ ଚୁଟା ହବ। ମଞ୍ଜି।
ସକାଳୁ ସିନା ଉଠିବୁ, ତୁ ଉଠୁଛୁ ଆସିକିନା 8:30 9ଟା ବେଳକୁ ଉଠିବୁ। ସକାଳିଆ ପବନ, ଯୋଉ ସୁଲସୁଲିଆ ପବନ ଦେହରେ ବାଜିଲେ ସେ ଦେହଟା ସୁସ୍ଥ ରହିବ ନା ନାଇଁ?
ସକାଳୁ କ'ଣ ଉଠିବ? ସକାଳୁ କଲେଜ ଗଲେ 6:30 ବେଳକୁ ଉଠିବ, ନହେଲେ 8ଟା 9ଟା।
ଆଉ ସକାଳୁ ଉଠୁନୁ, ସକାଳୁ ନ ଉଠିଲେ ସେ ପବନ ଯୋଉ କେମିତି ପବନ ଦେହରେ ବାଜିବ, ଇଏ କରିବ, ସେ କିଛି ଜାଣିପାରୁଛୁ? କିଛି ଅନୁଭବ କରିପାରୁନୁ।
ଛାଡ଼।
ଫ୍ୟାନ୍ ପବନ କେତେ ଇଏ କରିବ, ବାହାରର ପବନ ଦେହରେ
ଆମର ଦରକାର ନାହିଁ, ଆମର 8ଟା ବେଳକୁ ଉଠିକି ସକାଳୁ ଉଠିବ, 6ଟା ବେଳକୁ କଲେଜ ଗଲାଣି ନା, ନହେଲେ କଣ ଉଠିବୁ ସକାଳୁ? ବିରକ୍ତ ଲାଗିବ ସକାଳୁ ଉଠିଲେ ବା।
ସବୁଦିନ ଉଠ, ଦେଖିବୁ ଅଭ୍ୟାସ ହେଇଗଲେ କେତେ ଭଲ ଲାଗିବ। ହେଲା, ଦେହ ଫୁର୍ତ୍ତି ଲାଗିବ, ଚଲାବୁଲା ଟିକେ କଲେ ଭଲ ଲାଗିବ।
ହଉ ଠିକ୍ ଅଛି। ହଁ।
ଆଉ ଶୋଇ ରହିଲେ ଅଳସୁଆ ଲାଗିବ।
ଦେଖିବା, ଆଉ 40 ବର୍ଷ ପରେ ଉଠିବା ସକାଳୁ।
ରେଗୁଲାର ଉଠ, ଦେଖିବୁ ସେ ଅଭ୍ୟାସ ପଡ଼ିଗଲେ ମନକୁ ନିଦ ଭାଙ୍ଗିଯିବ।
ହଁ, ସକାଳର ବ୍ରେକଫାଷ୍ଟ ସରିଗଲା। ଏପଟେ ମା କ'ଣ ଏପଟେ ତୋଳୁଛନ୍ତି ଶାଗ। ଇଏ କୋଉ ଶାଗ ଇଏ?
ଇଏ ଦେଖଉଛି, ରହିଥା।
ଦେଖାଯିବ ଶାଗ।
ଏଇଟା କୋଉ ଶାଗ?
ଏଇଟା ପିତା ଶାଗ।
ସେଇ ପିତା ଶାଗ। ଏଠି ଦେଖିଛୁ କ'ଣ ଏଠି କଅଁଳିଆ କଅଁଳିଆ ଶାଗ ହେଇଛି। ପିତା ଶାଗ ଦିଟା ତୋଳିକିନା ନେଇଯିବା, ଆଉ ଆଜି ପିତା ଶାଗ ଭାଜିବା।
ଏଇଠି ଯେତିକି ହେଇଛି ହେଇଯିବ।
ଆଉ ସେପଟେ ଦେଖିବା, ସେପଟେ ହେଇଥିବ।
ସେଇଆ।
ଆଉ ବେଲ ଗଛ ଅଛି, ନେଇଯାଇଥାନ୍ତି, ବେଲ ବି ଗୋଟେ ନେଇନି।
ବେଲ ସବୁ ଗଛରୁ ପତ୍ର ଉଡ଼ିଗଲା, ଖାଲି ବେଲ ଝୁଲୁଛି।
ତୁ ସିନା ଆସିକି ଦେଖିଲେ ହୁଅନ୍ତା, ଆଉ କୋଉଠି ବେଲ ପଡ଼ିଲା କ'ଣ ହେଲା ଖୋଜିକି ନିଅନ୍ତୁ।
ଚାରିଆଡ଼େ ପଡୁଛି।
ତୁ ତ ଉଠିବୁ 9ଟା ବେଳକୁ, ଆଉ ବେଲ କୋଉଠୁ ତୋତେ ମିଳିବ ଯେ ତୁ ଖାଇବୁ ବେଲ?
କୋଉଠି ବେଲ ପଡୁଛି ମତେ କଣ ଦେଖାଯାଉଛି? ଏ ସିଆଡ଼େ କୁଆଡ଼େ ପଡୁଥିବ ନା, ଏଇଠି କୁଆଡ଼େ ବେଲ ପଡୁଛି ସବୁ।
କୋଉଠି ନାହିଁ, ସକାଳୁ ଉଠିଲା ବେଳକୁ ବେଲ ଗୋଟେ ନାହିଁ।
ବେଲ ନାହିଁ ରେ ବାପା। ଆଉ ଏଠି ବଇଛି ଗୋଟେ ଚଢ଼େଇ। ସବୁ ଗଳୁଛି, ସବୁ ନେଇଯାଉଛନ୍ତି ଲୋକ ସବୁ।
ଆଉ ଲୋକ ଆସିକି ମାଗୁଛନ୍ତି ବେଲ ଦିଅ, କୋଉଠୁ ଆସିବ ବେଲ? ଗଛରେ ଖାଲି ଦେଖୁଛୁ ବେଲ ହେଇଛି।
ସେଇଆ ଗଳିଆ ଆମେ ଦେଖୁନୁ, ଯେତେବେଳେ ଗଳିଲା ଲୋକ ନେଇଯାଉଛନ୍ତି। ଚଉରା ସଜାଇଛି। ଏଇ କୁକୁର ଘର ଆସିକି ସେଠି ବାଲି ସବୁ ଅଳିଆ କରୁଛନ୍ତି। ଜନ୍ଦା ମାନଙ୍କୁ ଦିଆହେଇଛି ଖାଇବାକୁ। ଏ ଗଛରେ କଢ଼ ଧରିଥିଲା ଟିକେ ହବ ବୋଲି ଅଁଳା।
ହଁ, ଏ ବର୍ଷ ଅଁଳା ଭଲ ହବ, ଫୁଲ ବହୁତ ଫୁଟୁଛି।
କଢ଼ ଫୁଲ ଧରିଥିଲା, କାହିଁ ଫୁଟିନି ଏ ବର୍ଷ, ହେଇନି ତ ନା ହବ?
ତା ଟାଇମ୍ ହେଲେ ହବ।
ଟାଇମ୍ ଆଉ କେବେ ହବ?
କେବେ କେମିତି ମୁଁ କେମିତି କହିବି? ଏ ବର୍ଷ ଫୁଲ ଭର୍ତ୍ତି ହେଇଥିଲା।
ଟାଇମ୍ ଆଉ କୋଉ କାଳେ ହବ ଯେ। ଏଇ ଲାଇନରେ ସବୁ ଫୁଲ ଗଛ ଲଗେଇଦେଲେ ବଢ଼ିଆ ଦେଖାଯିବ ନା? ଏ ଗଛଟା ଲାଗିଛି, ଏଇ ଲାଇନରେ ଏଇ ସବୁ ଲଗେଇଦବ, ବଢ଼ିଆ ଲାଗିବ। ଏଇତକ ସବୁ ଏଇ ପର୍ଯ୍ୟନ୍ତ ବାଡ଼ କରିଦବ, ଏଇ ଲଗେଇଦବ ସବୁ। ଏତକ ଲାଇନ ତୁଳସୀ ଗଛ ଲାଗିଛି।
ଫୁଲ ଗଛ କ'ଣ ଲାଗିବ? ଛେଳି ଗାଈ ତ ରଖେଇ ଦଉନାହାନ୍ତି, ଆଉ ଛେଳି ତ ପଶିକିନା ସବୁ ଖାଇଯାଉଛନ୍ତି, ଫୁଲ ଗଛ କ'ଣ ଲାଗିବ?
ହୁଁ, ଫୁଲ ଫୁଟିଛି ଏଇଠି, ନେଇନ ଆଜି?
ତୁଳସୀ ଗଛ ରଖେଇ ଦଉନାହାନ୍ତି।
ଆଜି ଫୁଲ ଫୁଟିଛି, ନେଇନ ନା ନିଆହେଇଛି?
ଯେତିକି ଦରକାର ନେଇଛନ୍ତି, ଆଉ ଏତେ ଫୁଲ କ'ଣ ହବ?
ସେଇଆ।
ଗଛରେ ଥାଉ, ଆଉ କିଏ ନବ, ପୂଜା କରିବ।
ହୁଁ, ଜୟ ଶ୍ରୀରାମ ପତାକା ଏଠି ଥୁଆ ହେଇଛି, ରହି ରହିକି ମଇଳା ହେଇଗଲାଣି। ଗଛ ବନ୍ଧା ହେଇଛି ସାଲୁକନା। ଏ ଅଁଳା ଗଛ ପୂଜା ହୁଏ ବା?
ହଁ, ସବୁଦିନ ପୂଜା ଦିଆ।
ଆଜି ଦିଆହେଇନି।
ଦିଆହେଇନି?
ନା।
ପବନରେ ଖସି ପଡିଥିବ, ଦେଖ।
ହୁଁ। ତ ସେଠୁ ଶାଗ ଫାଗ ତୋଳାତୋଳି କରିକି ଆମେ ଆସି ପହଞ୍ଚିଗଲୁ କେଉଁଠି ନା ବିଲରେ। ଟିକେ ପୋଟଳ ଫୋଟଳ ନବା ନୁଇ କରିବା। ଶାଗ କ'ଣ ହେଇଛି ଦେଖିବା ବିଲରେ। ଏଇଠି ଦେଖ, ଗୋଟେ ପୋଟଳ ହେଇଥିଲା ଏଇଠି।
ପୋଟଳ ଗଛ ମେଣ୍ଟେନାନ୍ସ ହେଉନି ତ। ସେ ହରିଣ ଫରିଣ ଖାଇଯାଉଛନ୍ତି, ଆଉ ତେଣୁ ତାକୁ ଛାଡ଼ି ଦିଆହେଲା ସେମିତି, ଆଉ ଫଳୁନି ଆଉ।
ସେଇଆ।
ଏ ବଣ ହେଇଗଲା, ମାନେ ଘାସ ମାଡ଼ିଗଲା, ପୁରା ଇଏ ହେଇଗଲା।
ଚାରିଆଡ଼େ ବଣ ହେଇଗଲାଣି।
ବଣ ହେଇଗଲା। ତାପରେ ସେପଟେ ସେ ଧାନ ହେଇଛି, ମାଇ ଅଣ୍ଡିରା ଧାନ।
ହଁ।
ଦେଖିବା କେଉଁଠି ହେଇଛି। ଆଉ ଗୋଟେ ଗୋଟେ କେଉଁଠି କାଁ ଭାଁ ଏମିତି ପଡ଼ିଥିବ। କାହିଁ ଆଉ କାହିଁ ନାହିଁ। ଅଛି ଆଉ ଆଉ ଦେଖାଯାଉନି, ଘାସ ମାଡ଼ି ଯାଇଛି, ଦେଖାଯିବ।
ଚାଲ, ସାପ।
ସାପ ପ୍ରବଳ ଏଠି, କିନ୍ତୁ ବଣ ହେଇଛି ଦେଖ। ଏ ଗଛରେ ଆମ୍ବ ହେଇଛି ଭର୍ତ୍ତି।
ଆମ୍ବ।
ପାଚିନି, ଆଉ 15 ଦିନ ଲାଗିବ ପାଚିବାକୁ। ଏ ଗୋଟେ ଦିଟା କୋଉଠି କାଁ ଭାଁ ବାହାରିବ ପୋଟଳ। ନାଇଁ।
ପୋଟଳ ବଜାରରେ ବର୍ତ୍ତମାନ 100 ଟଙ୍କା ଦର।
100 ଟଙ୍କା କିଲୋ?
ପୋଟଳ ବଜାରରେ 100 ଟଙ୍କା।
ଆଉ ଇଏ ଏମିତି ପକେଇ ଦେଇକି ପଳେଇଲେ, କଲେନି ଆଉ।
ଆଉ ୟାର ପୁରା ଘାସ ହେଇଗଲା, ଆଉ ସେଥିପାଇଁ ହେଲାନି। ଆଉ ଘାସ ମାଡ଼ିଗଲା ଯେତେବେଳେ, ପୋଟଳ ବନ୍ଦ କରିଦେଲେ, ଆଉ ବନ୍ଦ କରାହେଲା। ଆଉ ୟାକୁ ମେଣ୍ଟେନାନ୍ସ କଲା ବେଳକୁ ଆଉ ଉଠିବନି।
ସେଇଆ। ଡବଲ ଖର୍ଚ୍ଚ।
ଡବଲ ଖର୍ଚ୍ଚ ହେବ, ବେନିଫିଟ୍ ହେବନି। ଦେଖିତା କୋଉଠି କ'ଣ ପୋଟଳ।
କାହିଁ କୋଉଠି ଗୋଟେ ଦିଟା କାଁ ଭାଁ ମିଳୁଛି କି ନାହିଁ। ଗଛ ହେଇଛି, ପାଣି ଦେଲେ ସିନା ହବ।
ଗୋଡ଼ରେ କରନା, ସାପ ନଥିବ।
ଏଠି ଗୋଟେ ଆମ୍ବ ଗଛ ହେଇଛି ଦେଖ ବିଲ କତିରେ, କେତେ ମାନେ ଭର୍ତ୍ତି ତଳେ ତଳେ ପୁରା ହେଇଛି। ଏଇଠି ଗୋଟେ ପୋଟଳ ହେଇଛି, ଏଇଠି ଦେଖ, ଏଇଠି ଛୋଟିଆଟେ। ତମେ ପାଇଲ ଗୋଟେ? ମୁଁ ଛୋଟିଆଟେ। ଏ ଆମ୍ବ ତଳେ ତଳେ ହେଇଛି ବହୁତ। ଦେଖନ୍ତୁ କେମିତି ତଳେ ତଳେ ହେଇଛି, କେଡ଼େ କେଡ଼େ ହେଇଗଲାଣି। ପାଚିଯିବ, ଏମିତି ଧରିବ, ଧରିକି ଏମିତି ଚୁଷିବ, ପୁରା ଭର୍ତ୍ତି। ଏଟା ତଳେ ତଳେ ଭର୍ତ୍ତି ହେଇଯିବ ପରା ଏଇଠି। ହଁ, ସେଇଠି ଆଇଲାଣି ସେପଟୁ। ନିମ୍ବ କଢ଼ ହେଇଛି, ନବ ନିମ୍ବ କଢ଼? ଆଉ ପୋଟଳ ନାହିଁ। ଏ ଗଛରେ ହେଇଛି, ଏ ଗଛରେ ହେଇଛି, ଖାଲି ପାଚୁ, ଆଉ 15 ଦିନରେ ପାଚିଯିବ। କ'ଣ କହୁଛ? ହଁ, ଏପଟେ ଦେଖନ୍ତୁ ଫଟି କାକୁଡ଼ି ହେଇଛି। ଫଟି କାକୁଡ଼ି ନା କ'ଣ ଗୋଟେ କହନ୍ତି, ଶୁଆ ଖାଇବାକୁ। ନାଲିଆ ନାଲିଆ ହେଇଛି ଦେଖନ୍ତୁ। ଚାରିଆଡ଼େ ସବୁ ଭର୍ତ୍ତି ଏ ବିଲରେ ଭେଜି ବାଇଗଣ ସେଇ। ଏ ମେସିନ୍ଟା ଏଠି ପଇଲା, କାମ ହଉନି। ଏଇଠି ଭେଜି ବାଇଗଣ, ଏଇଠି ଯାଇ ତୋଳୁଛନ୍ତି ବାବା ଶାଗ। ଏପଟେ ଲାଗିଲା ସବୁ କଦଳୀ ଗଛ ଯେ ପାଣି ଦିଆହଉନି, ସେ ପୁରା ମରିଗଲାଣି ସବୁ। ଛାଡ଼, ଆମର ଯିବା ଚାଲ ଛାଡ଼ିକି ଦେଖିବା କ'ଣ ହେଇଛି କ'ଣ ନାହିଁ, କେତେ ଆଗକୁ ଆଗକୁ ଗଲାଣି କି ନାହିଁ। ଏପଟେ ଗୋଟେ ଭୃସଙ୍ଗ ପତ୍ର ଗଛ କେଡ଼େ ବଡ଼ ହେଲାଣି, ଭଣ୍ଡା ଗଛ। ମୁଁ ଆଉଛି ବହୁତ ଦିନ ପରେ ବିଲକୁ। ଇରେ ବାପରେ, ଆରେ ବଢ଼ିଆ କୋଳି! ଆରେ ଏଇଟା ବଢ଼ିଆ କୋଳି, ଖାଇଛନ୍ତି କି ନାହିଁ ଆପଣ ଜାଣନ୍ତି ନା ଜାଣିନି, କିନ୍ତୁ ବଢ଼ିଆ ଲାଗେ ଏ କୋଳିଟା। ଟେଷ୍ଟ କରିବା। ପଚାରିଥିଲି, ବାବା କହିଲେ ଭଲ କୋଳି, ଆଣେ ଆଣେ ଖାଇବା। ମୁଁ କହିଲି ଛାଡ଼, ମୁଁ ପକେଇଦେବି ପାଟିରେ ଆଗ। ଦେଖନ୍ତୁ ଏଠି ସାପ କଣ୍ଟା ପଡ଼ିଛି, ଦେଖନ୍ତୁ ଏଇଠି କଳା ପଡ଼ିଛି, କୁଆଡ଼େ ଗଲା? ଏଇଠି, ଏଇଠି କୋଉଠି? ବଢ଼ିଆ ଟେଷ୍ଟ। ଏଇ ଦେଖନ୍ତୁ, ଏଠି ଭର୍ତ୍ତି ଏଇଠି କେମିତି ହେଇଛି ଦେଖନ୍ତୁ, ପୁରା ଭର୍ତ୍ତି ହେଇଛି। ତାକୁ ଖାଇବେ, ଜୀବନରେ କେବେ ଡାଇବେଟିସ୍ ହେବନି ଆପଣମାନଙ୍କୁ। ଖାଆନ୍ତୁ ଥରେ, ବଢ଼ିଆ ଲାଗିବ। ସୁଗାର ଫୁଗାର ଆଉ କେବେ ହେବନି ଜୀବନରେ। କେତେ ବଢ଼ିଆ ହେଇଛି ଦେଖନ୍ତୁ, ବଢ଼ିଆ ଲାଗୁଛି।
ଗଲାବେଳେ ନେଇଯିବା। ଆଉ ଭେରି ବାଇଗଣ ଗଛ ଭର୍ତ୍ତି। କିଏ ନା ଅଛନ୍ତି ନା ନାହାନ୍ତି ବା, କେହି ନାହାନ୍ତି। ଭଣ୍ଡା ବି ନାହିଁ ଗଛରେ, ଆଉ ଚିନ୍ତାରେ ପଡ଼ିଛି। କାମ କରୁଛନ୍ତି ଲୋକ। ଇଏ ହେଉଛି ଆମର ମାଇ ଅଣ୍ଡିରା ଗଛ ଧାନ, ଦେଖିଲେ ତ? ଏ ଗୋଟେ ପିଜୁଳି ଗଛଟା, ପିଜୁଳି ଜମା ହେଉନି ଏଥିରେ, ଜମା ପିଜୁଳି ହେଉନି। ଖାଲି ଗଛଟା ଖୁଣ୍ଟ ଭଳିଆ ଠିଆ ହେଇଛି ଉପରୁ ତଳ ପର୍ଯ୍ୟନ୍ତ, କିଛି ହେଉନି ଏଥିରେ। ଏଠି ଥିଲା ଧନିଆ ପତ୍ର ଗଛ, ସବୁ ପଳେଇଲାଣି। ଏଇଠି ଆମେ ରୋଷେଇ କରୁ ଏଇ ଘର। କହୁଥିଲି ଗୋଟେ ସରପ୍ରାଇଜ୍ ଦେଖେଇବି ବୋଲି, ତ ସେ ଟାଇମ୍ ପଳେଇ ଯାଇଛି। ମୁଁ ଯାଉଛି ଏବେ ଅଛି ବିଲରେ। କରେଣ୍ଟ ବାଡ଼, କରେଣ୍ଟ କଟା ଯାଇଥିଲା, ନାହିଁ କରେଣ୍ଟ କଟା ହେଇଯାଇଛି। ତ ଯେଉଁ କହିଥିଲି ଟିକେ ସେପଟକୁ ପଳାଇ, ହଁ, ଯେଉଁ ଆପଣମାନେ ଯେଉଁ କହିଥିଲେ ଯେଉଁ ଦେଖେଇବି ବୋଲି ବଢ଼ିଆ ଜିନିଷଟା, ଚାଲନ୍ତୁ ଦେଖାଉଛି। ଆସିକି ପହଞ୍ଚିଗଲି। ତ ଇଏ ଦେଖନ୍ତୁ କେମନ୍ତ ଲାଗୁଛି। ଆଉ ଟିକେ ଆଗକୁ ଯାଏ ଦେଖ ଗଛଟା କେମିତି ହେଇଛି। ଏକୁ କହନ୍ତି ମଧୁମାଳତୀ ଗଛ। ଭିଉଟା ଚେକ୍ କରିପାରୁଛନ୍ତି ତ? ଭିଉଟା ଚେକ୍ କରୁଛନ୍ତି ତ? ଏଠି ମାନେ ପିଲା ହେରିକା ସବୁ ଏଇଠି ଠିଆ ହେଇକି ଭିଡ଼ିଓ କରୁଛନ୍ତି, ଫଟୋ ଉଠାଉଛନ୍ତି ସବୁ। ଏଇଠି ଦେଖାଯାଉଛି ଭିଉଟା, ସିନେରୀଟା ପୁରା କାଚି ଦେଉଛି ପୁରା। ଏଇଠୁ ନମ୍ବିଛି, ଏଇଠୁ ନମ୍ବିଛି ପୁରା ଏମିତି। ଏଟା ଖରା ଦିନେ ବେଶୀ ହୁଏ। ଏଇ ଝାଲରଟା କେମିତି ଦେଖାଯାଉଛି ଦେଖନ୍ତୁ। ଏଇଟା ବଢ଼ିଆ ବଢ଼ିଆ ଫୁଲ ଫୁଟେ ଏମିତି ସବୁ ଜାଗାରେ। ଦେଖନ୍ତୁ ଏଗୁଡ଼ା ସବୁ କେମିତି ହେଇଛି, ଚାରିଆଡ଼େ ଭର୍ତ୍ତି କରିଦେଇଛନ୍ତି। ଚାଲ ପଳେଇବା। ପ୍ରବଳ ଖରା ହେଲାଣି, ପୁରା ଝାଳ ଫାଳ ବୋହିଲାଣି, ଆଉ ଏଠି ରହି ହବ ନାହିଁ। ତ ଗାଇଜ, ମୁଁ ଆସି ପହଞ୍ଚିଗଲି କେଉଁଠି ନା ଖଟିରେ। ଦେଖିଦିଅନ୍ତୁ, ଏଇଟା ଥିଲା ଆମର ଖଟି। ତ ଏଇନେ ଟାଇମ୍ ହେଇଗଲା କେତେଟା ନା 11ଟା। ଘରୁ ଭିଡ଼ିଓ ସାରିକି ମୁଁ ଆସି ପହଞ୍ଚିଗଲି ଏଠି, କାହିଁକିନା ଟିକେ ବହୁତ ଦିନ ଆଣି ଆସିନଥିଲି, କଲେଜ ଫଲେଜ ଥିଲା ପଳେଇଥିଲି। କେହି କୁଆଡ଼େ ତ ନାହାନ୍ତି, କାହିଁ ଯିବା ବେକାର ବସିବା ଯାଇ। ତ ସେ ସେଠି ଅଛି, ସେ ଯାଇ ସେଠି ବସିବାକୁ। ଏଇନେ ଏଇଠି ବସିବୁ ଟିକେ, ଗେମ୍ ଫେମ୍ କ'ଣ ଖେଳିବୁ, ତାପରେ ଯିବୁ ଆଉ ଟିକେ ପରେ। ଇଏ ଥିଲା କିଛି ଖଟିର ପାଣିପାଗ। ଏଠି ପୋଖରୀରେ ପାଣି ନାହିଁ, ପୁରା ଫାଙ୍କା ଫାଙ୍କା। ଗଛରେ କେମିତି ଫୁଲ ଫୁଟୁଛି, ବଢ଼ିଆ ଲାଗୁଛି ଏ ଫୁଲଟା। ତ ଏଇଠି ବସିବୁ, ଆଉ ଟିକେ ପରେ ଯିବୁ ଆଉ ଘରକୁ। ଆଉ ପିଲା ସବୁ ଆସନ୍ତି 4ଟା ବେଳେ ଖେଳ, ଦେଖିବା ଆଜି ଯଦି ଖେଳ ହେବ ଯଦି ଆସିବି, ନହେଲେ ନାହିଁ। ମୁଁ ତ କଲେଜ ପଳାଇ ଆଇଲା ବେଳେ ସେ 4ଟା 5ଟା ବାଜେ। ସେଇଆ ହେଉଛି କଥା। ଯଦି ଖେଳ ହେବ ଆସିବି ଆଉ, ନହେଲେ ନାହିଁ। ଆଉ ଦେଖିବା, ଯାଉଛି ସେଇଠି ବସିବୁ ଏଇନେ। ସେଇଠି ଅଛି ଭାଇନାଙ୍କ ରୋଷେଇ ଚାଲିଛି, ତା ଭିତରେ ରୋଷେଇ ହେବ, ଠାକୁରଙ୍କ ଟିକେ ପୂଜା ହେବ, ସବୁ ହେବ। ଦେଖିବା ଚାଲ, ମୁଁ ଖେଳ ଖେଳି ହେବ। ଆଉ ଟିକେ ପରେ ଘରକୁ ଗଲେ ଆପଣମାନେ ଦେଖିବି ଆଉ ଘରେ କ'ଣ ହେଉଛି କ'ଣ ନାହିଁ। ଆଉ ତ ଆମେ ପଳେଇ ଆଇଲୁ ଖଟିରୁ ଘରକୁ। ଘରକୁ ଆସିକି ବସିଛୁ ପଙ୍ଖାରେ ଟିକେ। ପ୍ରବଳ ଖରା ବାହାରେ, ପ୍ରବଳ ଗରମ। ତ ଏପଟେ ଚାଲିଛି ଶାଗ ବଛା।
ପିତା ଶାଗ ବଛା।
ଖାଲି ପିତା ଶାଗ ଆସିଥିଲା ନା ଆଉ କ'ଣ?
ମଦୁଆ ଶାଗ ଦିଟା ଆସିଛି ଯେ ସିଏ ରହିଛି। ଯଦି ଟାଇମ୍ ହବ ହବ, ନହେଲେ ନାହିଁ କାଲି। ଏଇନେ ଦୁନିଆ ଡେରି ହେଲାଣି। ଭାତ ହେଇଗଲାଣି, ମାଛ ତରକାରୀ ହବ, ପିତା ଶାଗ ଭଜା ହବ, ଡାଲମା ହବ। ଟାଇମ୍ ହେଲେ ଯାଇକିନା ମଦୁଆ ଶାଗ ହବ, ନହେଲେ ନାହିଁ।
ହଁ, ଇଏ ବି ଏଇଠି ବଇଛି। ଆମର ଚାଲିଛି ଏଠି ଫ୍ରି ଫାୟାର ଖେଳ। ବାହାରେ ପ୍ରବଳ ଖରା, ସେଥିପାଇଁ ଏଠିକି ପଳେଇଲି ଘରେ ଫ୍ୟାନ୍ ତଳେ ବସି ଖେଳିବା। ଆଉ ରୋଷେଇ କେତେ ବାଟ ଗଲା?
ଖରା ନୁହଁ, ଗୁଳୁଗୁଳି ହଉଛି।
ଗରମରେ ବସି ହଉନି ବାହାରେ।
ହଁ, ଗୁଳୁଗୁଳି ଗରମ ହଉଛି।
ମାଛ ଭଜା ହେଲାଣି?
ସାଧା ହେଇସାରିଲା ପରେ ମାଛ, ଆଉ ମାଛ ହେଇନି।
ମାଛ ମଝିରେ ବାବା ନେଇ ପଳେଇ ଆସିଲି, ମୁଁ ଆପଣଙ୍କୁ ଦେଖେଇନି ବ୍ଲଗ୍। ଭଜା ହେଲେ ଦେଖେଇବି। ଫାଇନାଲି କରେଇରେ ପଇଲା ମାଛ, ଦେଖନ୍ତୁ। ଏଇଟା ହେଉଛି, ଏଇଟା କୋଉ ମାଛ? ଏଇଟା କୋଉ ମାଛ କେଜାଣି? ଶଙ୍କର, ଶଙ୍କରଟି କୁଆଡ଼େ ପଳେଇଲାଣି ସେ। ଶଙ୍କର ମାଛ। ମାଛକୁ ଆଜି ପଖାଳ ଉଡ଼ିବ ପୁରା। ଆଉ ଏପଟେ କ'ଣ ଥୁଆ ହେଇଛି? ଆଳୁ, ଏଇଟା ମସଲା କ'ଣ ଟିକେ, ଟମାଟୋ। ଆରେ ତରକାରୀ ହବ ବୋଧେ।
ବୋଧେ ତରକାରୀ ହେବ। ଆଜି ପଖାଳ ହେବାର ଥିଲା, କିନ୍ତୁ କ୍ୟାନସଲ୍ ହେଲା। ତରକାରୀ ହେବ, ମସଲା ଥୁଆ ହେଇଯିବ, ତରକାରୀ ହେବ ଆଉ ସେଇଆ ବୋଧେ। ଆଉ ଫୁଟୁଛି। 1, 2, 3, 4, ଏଥିରେ 2, 3, 4, 5, 5, 4, 10, 9, 9 ପିସ୍। କ'ଣ ଆଜି ତରକାରୀ ହେବ ନା ପଖାଳ?
ପଖାଳ ନୁହେଁ, ଗରମ ଭାତ, ମାଛ ତରକାରୀ।
କ'ଣ ପଖାଳ ହେଇଥାନ୍ତା ବା?
ନା।
ଏଟା ଶଙ୍କର ମାଛ। ହଉ ଯେ କର କର, ପ୍ରବଳ ଭୋକ ହେଲାଣି, 1 ବାଜିଲାଣି ଆସିକି। ମୁଁ ଗାଧେଇ ଗାଧେଇ ପଳେଇ ଆସିଛି ଜଲ୍ଦି।
ଶଙ୍କର ମାଛ ଚିହ୍ନିଲା ଭଳିଆ କଥା କହୁଛି।
ଆଉ କ'ଣ ଶଙ୍କର ନୁହେଁ? ମୁଁ ତ ଚିହ୍ନିଛୁ।
ଶଙ୍କର ତାକୁ ଜାଣିଲୁ କେମିତି ଶଙ୍କର ବୋଲି?
ଶଙ୍କର ଆଉ ଜାଣିବ କ'ଣ? ମାଛ ଜଣା ପଡ଼ିଯିବ ବା ଶଙ୍କର ଭଳି, ଏଇ ଶଙ୍କର ଭଳିଆ ହେଇଛି।
ତା ଦେହରେ କ'ଣ ଲେଖା ହେଇଛି ଶଙ୍କର ବୋଲି?
ମାଛ ଖାଇଲେ ତମେ ଚିହ୍ନିଯିବ ଆସ୍ତେ ଆସ୍ତେ, ତମେ ଖାଉନ ବୋଲି ଜାଣିପାରୁନ।
ହଁ।
ଶଙ୍କର ମାଛ, ପଥର ମୁଣ୍ଡି ମାଛ, ନାଙ୍ଗୁଡ଼ ମୁଣ୍ଡି ମାଛ, ଏ ହେଉଛି କଥା। ଖାଇଲେ ମନକୁ ମଣିଷ ଚିହ୍ନିଯିବ। ସବୁବେଳେ ଯଦି ଗୋଟେ ପ୍ରକାର ମାଛ ଖାଇବ ଜାଣିବ କେମିତି? ବିଭିନ୍ନ ପ୍ରକାର ମାଛ ଖାଇଲେ ଜାଣିବ, ବଜାରରୁ କିଣିଲେ ଜାଣିବ। ଆଁ।
ହଁ, ସବୁ ଜିନିଷ କିଣ, ଜାଣିବ।
ସେଇଆ, ଜଲ୍ଦି ଜଲ୍ଦି କର, ମୁଁ ଗାଧେଇ ପାଧେଇକି ଆସେ, ଏଇନେ ଖାଇବି।
ହଁ।
ବାଜିଲାଣି 1। ଆଳୁ ଫାଳୁ ଚଢ଼ିଆ ଥୁଆ ହେଇଛି, ଜଲ୍ଦି ଜଲ୍ଦି କର, ଜଲ୍ଦି ଜଲ୍ଦି। ଗାଇଜ, ଏବେ ଗାଧେଇ ପାଧେଇ ପଳେଇ ଆଇଲି ମୁଁ। ଏଠି ତରକାରୀ ବି ରେଡ଼ି ହେଇଗଲା, ଦେଖନ୍ତୁ। ଆମ୍ବୁଲ ଆମ୍ବୁଲ ପଡ଼ିକି ପୁରା ହେଇଛି। ଲଙ୍କା ପଡ଼ିଛି, ଆମ୍ବୁଲ ପଡ଼ିଛି।
ଆମ୍ବୁଲ ପଡ଼ିଛି।
ତ ପ୍ରବଳ ଭୋକ, ଆଉ ଖାଇବା ବଢ଼ା ହବ ଏଇନେ। ଚାଲ ବଢ଼, ବାହାରେ ବଢ଼ା ହବ।
ହଁ, ଯା।
ଚାଲ।
ବସିବୁ ଯା।
ହଁ।
ନେଇକି ଯାଉଛି।
A few hours later.
ତ ଗାଇଜ, ଏବେର ଟାଇମ୍ ହେଇଗଲା କେତେଟା ନା 5ଟା। ତ ମୁଁ ଭାତ ଖାଇକି ଶୋଇପଡ଼ିଥିଲି ଟିକେ। ତ ଏବେ ଉଠିଲି ଜଷ୍ଟ ସାଙ୍ଗେ ସାଙ୍ଗେ ଉଠିକି ପଳେଇ ଆଇଲି ଟିକେ ଭିଡ଼ିଓ ଫିଡ଼ିଓ କରିବାକୁ। ତ ଏବେ ଆଜିର ଭିଡ଼ିଓ ତ ବହୁତ ଲମ୍ବା ହେଇଗଲାଣି, ଲଙ୍ଗ୍ ହେଇଗଲାଣି। ତ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ କହିବେ। ତ ଏମିତି ଭଲ ଭଲ ଭିଡ଼ିଓ ଆସିବ, ତ ସପୋର୍ଟ ଟିକେ କରନ୍ତୁ। ଆଗକୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ଆଉ ଦେଖା ହେବା ଆଉ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ, ସେଥିପାଇଁ ବିଦାୟ ଦେଉଛି, ରହିଲି, ଜୟ ଜଗନ୍ନାଥ।